ନମସ୍କାର ସାଙ୍ଗମାନେ, ହେଇ ଦେଖନ୍ତୁ, ମୋର ହାତରେ ଅଛି କଢ଼ା। କଢ଼ାର ପଛପଟେ ଅଧିକ ପରିମାଣରେ କଳା ପଡ଼ିଯାଇଛି ଆଉ ଭିତରଟା ସାଇଡ଼୍ ଆମର ପୁରା ହଳଦିଆ ପଡ଼ିଯାଇଛି ଆଉ ମଝି ଅଂଶଟା ଖାଲି ଅଳ୍ପ ଟିକେ ଟିକେ ଆମର କଳା ପଡ଼ିଯାଇଛି। ଆଉ ମୋର ହାତରେ ଅଛି ହାରପିସ୍। ଆଜି ହାରପିସ୍ ଟ୍ରାଏ କରିବା ଆମର କଢ଼ା ଉପରେ। ଆଉ ହାରପିସ୍ ତ ଆମ ଟଏଲେଟ୍ କ୍ଲିନ୍ କରୁଛି। ଆଜି କଢ଼ା ଉପରେ ରେଜଲ୍ଟ ଦେଖିବା। ଆଉ ଦେଖି ଦେଖନ୍ତୁ, ମୋ କଢ଼ାର ଚାରିପଟେ ଲଗେଇଦେଲି ଆଉ ଲଗେଇ ମାନେ ଟୋଟାଲଟା ଲଗେଇଦେଲି। ଆଉ ମାନେ ଏମିତି ହେଲା, ବୋହିକି ଗଲା ନାହିଁ, ସେଥିପାଇଁ ମଝିରେ ଆଉ ଟିକେ ଦେଇଦେଲି। ଆଉ ଗୋଟେ ପୁରୁଣା ବ୍ରସ୍ ସାହାଯ୍ୟରେ ମୁଁ ଚାରି କଡ଼େ ଆମର ମେଲେଇ ନେଉଛି। ଆଉ କେଉଁ ଜାଗାରେ ଆମର ଗ୍ୟାପ୍ସ ଛାଡ଼ୁନାହିଁ। ମୁଁ ଚାରିପଟେ ସବୁଆଡ଼େ ବ୍ରସ୍ ସାହାଯ୍ୟରେ ମେଲ୍ଟ କରିନେଉଛି। ଆଉ ହାତ ସାହାଯ୍ୟରେ ଏଇଟା ଆଦୌ କରିବେ ନାହିଁ। ଆଉ ଦେଖନ୍ତୁ, ମୁଁ ବ୍ରସ୍ ସାହାଯ୍ୟରେ ଚାରିକଡ଼େ ମେଲେଇ ନେଉଛି। ପୁରା ମାନେ ଢେର ସମୟ ବ୍ରସ୍ କଲି। ଆଉ ଯେଉଁପଟେ ଧରିଛି, ସେଇପଟେ ଟିକେ ଅଧିକ କଳା ପଡ଼ିଯାଇଛି। ସେଇ ଧରିବା ମାନେ ଉପର ସେଇଟା ଅଧିକ ଟିକେ କଳା ପଡ଼ିଯାଇଛି, ସେଗାରେ ଭଲ କି ମୁଁ ଲଗେଇ ନେଲି। ଆଉ ଏବେ ଘଣ୍ଟେ ପାଇଁ ଛାଡ଼ିଦେବି ୟାକୁ। ଦେଖନ୍ତୁ, ଘଣ୍ଟେ ହେଇଗଲା। ଏବେ ମୁଁ ବ୍ରସ୍ ସାହାଯ୍ୟରେ ଯେତିକଟା ଆମର ହାରପିସ୍ ଥିଲା, ସେଇଟା ବ୍ରସ୍ ସାହାଯ୍ୟରେ ମୁଁ ଚାରିକଡ଼େ ମେଲେଇ ନେଉଛି। ଆଉ ଯେଉଁ ପଛପଟେ ଟୋଟାଲି ଲଗେଇନି। ଏବେ ସେଇ ଯେଉଁ ପାଣି ଅଂଶଟା ଅଛି, ସେଇଟାରେ ପଛପଟେ ମଧ୍ୟ ବ୍ରସ୍ ସାହାଯ୍ୟରେ ଲଗେଇ ନେବି। ଆଉ ଦେଖି ଭିତରଟା ଆଗେ ଆଉ ଟିକେ ବ୍ରସ୍ କରି ନେଉଛି, ଆଉ ଦେଇକି ପଛପଟେ ଲଗେଇବି। ବ୍ରସ୍ କରି ସାରିଲା ପରେ ପଛପଟେ ଖାଲି ଅଳ୍ପ ଟିକେ ଟିକେ ନେଇକି ଆଉ ବ୍ରସ୍ କରି ନେଉଛି ପଛପଟେ। ପଛପଟେ ବହୁତ ପରିମାଣରେ କଳା ହେଇଯାଇଛି, କାରଣ ଆମେ ଚୁଲିରେ ରୋଷେଇ କରୁଛେ ତ ଚୁଲିରେ ରୋଷେଇ କଲେ ତ କଳା ପଡ଼ିବ। ତଥାପି ବ୍ରସ୍ ସାହାଯ୍ୟରେ ମୁଁ ଲଗେଇ ନେଉଛି, ଦେଖିବାରେ ରେଜଲ୍ଟ କ'ଣ ହେଉଛି। ଆଉ ଦେଖି ଦେଖନ୍ତୁ, ମୁଁ ପାଖାପାଖି ଲଗେଇ ସାରିଦେଲି। ପଛପଟେ ଖାଲି ଅଳ୍ପ ଟିକେ ବାକି ଅଛି ଆର ସାଇଡ଼୍ଟା। ଆଉ ଦେଖି ଦେଖନ୍ତୁ, ପୁରା ଚାରିକଡ଼େ ମୁଁ ଲଗେଇକି କମ୍ପ୍ଲିଟ୍ କରିଦେଲି। ଆଉ ଏବେ ଭିତର ପଟେ ଆଉ ଟିକେ ବ୍ରସ୍ କରିନେବି। ଆଉ ଦେଖି ଦେଖନ୍ତୁ, ମୁଁ ଖାଲି ଅଳ୍ପ ଟିକେ ପାଣି ଦେଇ ଧୋଇ ନେଲି ଆଉ ଲୁଣ 2 ଚିମଟା ପାଖାପାଖି ଆଣିକି କଢ଼ା ଭିତରେ ଦେଇଦେଲି। ଆଉ ଜାଲି ସାହାଯ୍ୟରେ ଟିକେ, ଆମର ବାସନ ମାଜା ହୁଏ ଯେଉଁ ଜାଲି, ସେଇ ଜାଲି ସାହାଯ୍ୟରେ ଭିତରଟା ଟିକେ ମାନେ ଘଷି ଦେଉଛି। ଆଉ ଘଷତେ ଘଷତେ ହାତଟା ଟିକେ ବଥା ହେଇଯାଉଛି, ଯେତେବେଳେ ଟିକେ ରେଷ୍ଟ ନେଇ ନେଉଛି। ଆଉ ଦେଖି ଦେଖନ୍ତୁ, ଘଷତେ ଆହୁରି ଲାଗିଯାଇଛି। ଆଉ ନ ଘଷିଲେ ସଫା ହେବନି। ମଳିକା ମାନେ ପୁରା ଫୁଲ୍ ଦମ୍ ସେ ବତରିକି ରହିଛି। ଆଉ ଯେତେ ଘଷୁଛି ସେତେ ପରିମାଣରେ ସଫା ହେଉଛି। ଦେଖନ୍ତୁ, ଯେତେ ରଗଡ଼ୁ ମାନେ ଯେତେ ଘଷା ହେଉଛି, ସେତେ ପରିମାଣରେ ସଫା ହେଉଛି। ପଛପଟେ ସଫା ହେବ ନା ନାହିଁ ମୁଁ କହିପାରୁନି, ହେଲେ ଆଗପଟେ ଯେଉଁପଟେ ରୋଷେଇ ହୁଏ, ସେଇପଟେ ତ ପାଖାପାଖି ହେବ ଏମିତି ମୋତେ ଦେଖାଯାଉଛି। ଆଉ ଯେଉଁ ସାଇଡ଼୍ରେ ମାନେ ହାତରେ ଲାଗି ପ୍ଲେନ୍ ହେଇଯାଉଛି, ସେଇପଟେ ଟିକେ ଚିକଣ ଚିକଣ ଏମିତି ମୋତେ ଦେଖାଯାଉଛି। ଆଉ କଢ଼ାଟା ଆମର ଏତେ ପୁରୁଣା, ମାନେ ମୁଁ ବାହା ହେଇ ଆସିବା ପୂର୍ବରୁ ଏଇ କଢ଼ା ଅଛି। ଦେଖନ୍ତୁ, ମୁଁ ହାତରେ ସେପଟେ ପୋଛିଦେଲି, କେତେ ଚିକଣ ଦେଖାଯାଉଛି। ମାନେ ପୁରା ୟେଲୋ ହେଇକି ରହିଥିଲା କଢ଼ାଟା। ଆଉ ଏ ଦେଖନ୍ତୁ, ଆହୁରି କିଛି ସମୟ ଗଲା, ଆହୁରି ଘଷୁଛି ଏ ମାନେ ରେଷ୍ଟ ନାହିଁ ଟୋଟାଲି। ମୋ ହାତ ବଥା ହେଇଗଲା, କିଛି ସମୟ ରହିଯାଉଛି। ଆଉ ଦେଖି ଘଷତେ ଲାଗିଯାଇଛି। ଆଉ ଘଷି ଘଷି ଢେର ସମୟ ପାଖାପାଖି ଘଷିଲି। ଆଗ ପଟେ ପଛ ପଟେ ବୁଲେଇ ବୁଲେଇକି ଘଷା ହେଇ ଚାଲିଛି। ଏବେ ପାଖାପାଖି ମୋତେ ଲାଗୁଛି ଚିକଣ ହେଇଗଲା। ଏବେ ଟିକେ ଧୋଇ ଧୋଇକା ଆଉ ଦେଖନ୍ତୁ, ମୁଁ ଆଉ ଟିକେ ମାନେ ସେଇ ଜାଲି ସାହାଯ୍ୟରେ ଆଉ ଟିକେ କେଉଁ କେଉଁ ଜାଗାରେ କଳା ରହିଗଲା, ସେ ଜାଗାରେ ଟିକେ ଆଉ ଟିକେ ଟିକେ ଘଷି ଦେଉଛି। ମାନେ ପୁରା ଚିକଣ ଏମିତି ମୋତେ ଲାଗୁଛି। ପାଣି ପଡ଼ୁଛି ଯେଉଁ ଜାଗାରେ, ମାନେ ମୋତେ ତ ସଫା ଦେଖାଯାଉଛି। ଦେଖନ୍ତୁ, କଢ଼ା ପୁରା ଚକଚକ ହେଇଗଲା। ପଛପଟଟା ମାନେ ପଛପଟଟା ଏତେ ପରିମାଣରେ ସଫା ହେଇନି, ଭିତରଟା ଯେଉଁ ପରିମାଣରେ ସଫା ହେଇଛି, ଆମର ପଛପଟେ ଏତେ ପରିମାଣରେ ସଫା ହେଇନି। ଦେଖନ୍ତୁ, କେମିତି ପୁରା ମାନେ ନୂଆ ଏମିତି ଚମକିଗଲା ଦେଖନ୍ତୁ। ଆଉ ପଛପଟଟା ସାଇଡ଼୍କା ଟିକେ ଖାଲି ଆଉ ଟିକେ ଟିକେ ରହିଗଲା। ଆଉ କିଛି ସମୟ ସେ ଜାଲି ସାହାଯ୍ୟରେ ଘଷି ଦେଇଥିଲେ ପୁରା ପରିଷ୍କାର ହେଇଯାଇଥାନ୍ତା। ଆଉ ଦେଖି, ଆମର କଢ଼ା ହାରପିସ୍ ସାହାଯ୍ୟରେ ପୁରା ନୂଆ ଏମିତି ଚମକିଗଲା ପୁରା।